ହିରୋଇନ ନୁହେଁ, ହିରୋର ହାଫ୍ ଲଭ୍ ଷ୍ଟୋରି। ଦେଖନ୍ତୁ, ଆମେ ମୁଭିକୁ ବର୍ତ୍ତମାନ ଯିବାନି। ବର୍ତ୍ତମାନ ତ ଆମର ଓଡ଼ିଆ ମୁଭିର କୌଣସି ସ୍ଥିତି ଠିକ୍ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଫାଷ୍ଟ ଅଫ୍ ଅଲ୍ ଆମେ ଏଇ ପିକ୍ଚରରେ ଚେଷ୍ଟା କରୁଛୁ କୌଣସି ଜିନିଷ ନ ଦେଖି ନାଁଟି ଦେଲୁ ଏଭଳି ଯେ ୟଙ୍ଗ ମାସ୍ କେମିତି ଆଟ୍ରାକ୍ଟିଭ ହେବେ, କାରଣ ବେସିକାଲି ବର୍ତ୍ତମାନ ଓଡ଼ିଆ ସିନେମା ଆମର ୟଙ୍ଗ କଲେଜ ପିଲାମାନେ ଦେଖୁଛନ୍ତି, କୌଣସି ବୟସ୍କ ଲୋକମାନେ ଆସୁନାହାନ୍ତି। First of all crowd pull କରିବା ପାଇଁ ଗୋଟେ ପ୍ରୟାସ କରାହେଇଥିଲା। ଦେଖାଯାଉ আর କ'ଣ ଫଳ ମିଳୁଛି।
ମୁଭିକୁ ଯଦି ଆମେ କହିବା, କୋଉ ଅଂଶଟା ରହିଛି ଯାହାକି ଲୋକମାନଙ୍କୁ ଯୋଡ଼ି କରି ରଖିବ?
ହଁ, ବର୍ତ୍ତମାନ ଏଥିରେ ଆପଣ ଗୋଟେ ଓଡ଼ିଆର ଫ୍ଲେଭର ପାଇବେ। ଯେମିତି ଆଗରୁ ଆମର ମାମୁଁ ଘର, ମାଇଁ ଘର, ଗାଁ, ଆମ ଦାଣ୍ଡ, ଏଇସବୁ ଜିନିଷ ଥିଲା। ବେସିକାଲି ଆମେ ସେଗୁଡ଼ା ଏଠି ଦେଖିବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା ଓଡ଼ିଆର ପରିଚୟ ଆଉଥରେ ଫେରିବ ବୋଲି ଆଶା ରଖୁଛୁ। ନାଇଁ, ଏ ତ ଗୋଟେ ଓନ୍ ସ୍କ୍ରିପ୍ଟ। ସେଇ କପିରାଇଟ୍ ଯୋଗୁଁ ତ ହିଁ ଆଜି ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବହୁତ ତଳେ ଅଛି। ବଟ୍ ବର୍ତ୍ତମାନ ବହୁତ ପ୍ରଡ୍ୟୁସର ମାନେ ଟ୍ରାଏ କଲେଣି ଯେ ଓନ୍ ସ୍କ୍ରିପ୍ଟ କରିବା ପାଇଁ। ଇଏ ବି ଗୋଟେ ଓନ୍ ସ୍କ୍ରିପ୍ଟ, କୌଣସି କପିରାଇଟ୍ ନାହିଁ।
ଆଚ୍ଛା, ଆମେ ଯଦି କହିବା ହିରୋଙ୍କ କଥା, ଲାଗୁନି ଏଇ ହିରୋଙ୍କୁ ଆପଣ ଯୋଉ ନେଇଛନ୍ତି ଅନ୍ୟ ହିରୋମାନଙ୍କୁ ବିଟ୍ କରିପାରିବେ ବୋଲି?
ଦେଖନ୍ତୁ, ସବୁବେଳେ ଚ୍ୟାଲେଞ୍ଜ ତ ନେବା ଉଚିତ। ଆଜି ପର୍ଯ୍ୟନ୍ତ ବି ମୁଁ ଯେତେ ଗୁଡ଼ାଏ ସାତୋଟି ସିନେମା କରିଛି, ସବୁଥିରେ ନୂଆ ଡେବ୍ୟୁଟାଣ୍ଟ ଦେଇଛି। ଇଏ ବି ନୂଆ ପିଲାମାନଙ୍କୁ ଚାନ୍ସ ଦେବା ଦରକାର। ଏମିତି ବି କୋଉ ପ୍ରମୋସନ ବି ହଉନି ଓଡ଼ିଆ ଇଣ୍ଡଷ୍ଟ୍ରିର। ତେଣୁକରି ମୁଁ ଚାହୁଁଛି ଯଦି ନୂଆ ପିଲା ବି ଆସିଲେ ଚେଞ୍ଜେସ୍ ହେଇପାରେ। ଯେହେତୁ ଆ ଦେହରେ ଓଡ଼ିଶାର ଏ ଦୁଇ ଜଣ ହିରୋ ହିରୋଇନ ଡେବ୍ୟୁଟାଣ୍ଟ ଅଛନ୍ତି, ସମସ୍ତେ ଆମର ସିନିୟର ଲେଜେଣ୍ଡ ଆର୍ଟିଷ୍ଟ ମାନେ ତାଙ୍କର ବ୍ୟାକଅପ୍ରେ ଥିଲେ ଯେ ତାଙ୍କୁ କୌଣସି ନର୍ଭସ୍ ଫିଲ୍ ନ କରିବା ଦେବା ପାଇଁ। ମୁଁ ଯାହା ନେଇଛି ଇନଫର୍ମେସନ ଯେ ଏମାନେ ତାଙ୍କ ଯୋଗୁଁ ପ୍ରେରିତ ହେଇକି କାମ ବହୁତ ଭଲ କରିଛନ୍ତି ବୋଲି ଲୋକମାନଙ୍କ ଦ୍ୱାରା ଶୁଣୁଛି। ଦେଖାଯାଉ କ'ଣ ହଉଛି।
ପିଣ୍ଟୁ ନନ୍ଦ ବି ଅଛନ୍ତି।
ସେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ। ବହୁତ ଏଇଟା ତାର ଲାଷ୍ଟ ସୁଟିଂ ଥିଲା। ଛାଡ଼ନ୍ତୁ, ତା କଥା କହିବାକୁ ମୁଁ ଚାହୁଁନି।
ସିଏ ଯଦି ଆଜି ଥାନ୍ତେ ହୁଏତ?
ନୋ ଡାଉଟ୍, ସେ ଥିଲେ ବହୁତ ଖୁସି ହେଇଥାନ୍ତେ, ବହୁତ ଖୁସି। ସେ ମୋର ଗୋଟେ ଅତି ଘନିଷ୍ଠ ବନ୍ଧୁ। ବହୁତ ତ ମିସ୍ କରୁଛି। ବେସିକାଲି ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ ମୋ ତରଫରୁ, ଆସନ୍ତୁ ଏବଂ ତାର ଏଇ ଯୋଉ ଶେଷ ମୁଭିଟି ଦେଖନ୍ତୁ। ବହୁତ ବଢ଼ିଆ ରୋଲ୍ କରିଛି। କିଛି ହୁଏତ ଲୋକମାନଙ୍କ ମନରେ ଆସିପାରେ ଯେ ନା, ଆମେ ଓଡ଼ିଆକୁ ଆଉଥରେ ବ୍ୟାକ୍ କରାଇବା।
ହାଫ୍ ଲଭ୍ ଷ୍ଟୋରି, କିଏ ଆପଣଙ୍କ ଷ୍ଟୋରିକୁ ହାଫ୍ ରଖିଦେଲା?
ମୋ ଷ୍ଟୋରିକୁ ହାଫ୍ କେହି ରଖିନାହାନ୍ତି। ହାଫ୍ ଲଭ୍ ଷ୍ଟୋରି ମୁଭି ନା, କିନ୍ତୁ ମୁଭି କମ୍ପ୍ଲିଟ୍ କେହି ରଖିନାହାନ୍ତି।
ଷ୍ଟୋରିକୁ ହାଫ୍ ରଖିଲା ମନସ୍ୱିନୀ ନା କୁକି? ଦୁଇ ଜଣ ଯାକ ଦମଦାର ନାୟିକା।
ହଁ, ନିଶ୍ଚିନ୍ତ ମୁଁ କହିବି କି ଏତିକି ମୁଭିରେ ଆମର ଆକ୍ଚୁଆଲି ଯେହେତୁ ଦୁଇଟି ନାୟିକା ଅଛନ୍ତି, ମୁଁ ଜଣଙ୍କ ପାଇଁ, ଜଣଙ୍କ ପଛରେ ମୁଁ, ମୋ ପଛରେ ଜଣେ, ଏଇ ଟାଇପ୍ର ଷ୍ଟୋରିଟା ଯାଇଛି। ଠିକ୍ ଅଛି, ତ କାହା ପାଇଁ ଅଧା ରହିନି, ହେଲା ମୁଭି ଦେଖିଲେ ଜାଣିପାରିବେ।
କାହା ସହିତ ଭାଇ ଯଦି କହିବା, ମନସ୍ୱିନୀ, କୁକି ଦୁଇ ଜଣଙ୍କ ଭିତରୁ କାହା ସହିତ ବେଶୀ ଆକ୍ଟିଂ କରିବାରେ?
ଦୁଇ ଜଣ ଯାକ, ଦୁଇ ଜଣ ଯାକ। ମୁଁ କାହାକୁ କହିବିନି ଆ ସାଙ୍ଗରେ।
କିଏ ଶାନ୍ତ, କିଏ ଚୁପ?
ଦୁଇ ଜଣ ଯାକ, ଦୁଇ ଜଣ ଯାକ ମୁଁ ଦେଖିଛି, ଦୁଇ ଜଣ ଯାକ ଶାନ୍ତ, ଦୁଇ ଜଣ ଯାକ ବହୁତ ଶାନ୍ତ। ପୁଣି ନାଇଁ, ବାଲାନ୍ସ ମେଣ୍ଟେନ୍ ନାଇଁ।
ବାଲାନ୍ସ ମେଣ୍ଟେନ୍ କରୁଛନ୍ତି?
ଆକ୍ଚୁଆଲି ମୁଁ ନିଜେ କରିଛି ତ ମୁଁ ଜାଣିଛି। ସେ ତା ସାଙ୍ଗେ ଯେତେବେଳେ ସର୍ଟ ଥାଏ, ସେ ଯେଉଁ ଟାଇପ୍ର କୋଅପରେଟ୍ କରେ, ଯେଉଁ ଟାଇପ୍ର, ଆମେ ତିନି ଜଣ ଆକ୍ଚୁଆଲି ଆମର ବଣ୍ଡିଙ୍ଗ ଭଲ। ଏବେ ବି ଆମ ମୁଭି ସରିଲା ପରେ ଏବେ ବି ଆମେ ତିନି ଜଣ ଯାକ ଟଚ୍ରେ ଅଛୁ, କିଛି ଇଏ ନାହିଁ। ମନସ୍ୱିନୀ ଯେମିତି, ସିଏ ବି ଫ୍ରେଣ୍ଡ, ଇଏ ବି ଫ୍ରେଣ୍ଡ, ଦୁଇ ଜଣ ଯାକ ବହୁତ ଭଲ। ମୁଁ କାହାକୁ କହିବିନି ଖରାପ ବୋଲି।
ମୁଭିଟା କେବେଠାରୁ ତାହେଲେ ସୁଟିଂ ହେଲାଣି? କାରଣ ପିଣ୍ଟୁ ନନ୍ଦ ବି ଏଥିରେ ଥିଲେ।
ଅଛନ୍ତି।
ଆଜି ନାହାନ୍ତି ଏଠି।
ଏଇଟା ଆମର ହେଇଯିବ before 3 year Covid, just କୋଭିଡ଼ର ୱାନ୍ ଇୟର୍ ପରେ ପରେ ସୁଟିଂ ହେଇଥିଲା। ତାପରେ ଯେହେତୁ ଗାଇଡ଼ଲାଇନ୍ସ ଟିକେ ଥିଲା, ଆପଣ ଜାଣିଥିବେ, ତ ସେଥିପାଇଁ ମୁଭିଟିକୁ ଆମେ ରଖିଦେଇଥିଲୁ।
ଆଜି ଯଦି ପିଣ୍ଟୁ ନନ୍ଦ ଥାନ୍ତେ ତ ନିହାତି ଭାବରେ ବହୁତ ଖୁସି।
ନିଶ୍ଚିନ୍ତ, ସାର୍ ଥିଲେ, ସାର୍ଙ୍କୁ ମୁଁ ବହୁତ ମିସ୍ କରୁଛି। ସାର୍ ଥିଲେ ବୋଧହୁଏ ଆଜି ବୋଧେ ସାର୍ ଆ ଭିତରେ ପୁରା ଗୋଳି କରିଥାନ୍ତେ, ମୁଁ ସେତେ ଯେତିକି ଲାଗୁଛି। ଆଉ ସାର୍ ଆକ୍ଚୁଆଲି ସାର୍ଙ୍କର ମୋର ଟିକେ ବଣ୍ଡିଙ୍ଗ ବହୁତ ଭଲ। ଆମର ଏଇଟା ଗୋଟେ ଗାଉଁଲି ଟାଇପ୍ର କ୍ୟାରେକ୍ଟର, ଗୋଟେ ଗାଁ ଢାଞ୍ଚା ପାଇବେ ଗାଁ ପିଲାମାନେ ଦେଖିବାକୁ ଆସି, ନିଶ୍ଚିନ୍ତ ସେ ଭଲ ପାଇବା ଦେବେ ତାଙ୍କର, କାହିଁକିନା ଗୋଟେ ଗାଉଁଲି ଛୁଙ୍କ ଯାହାକୁ କୁହନ୍ତି, ଏ ମୁଭିରେ ସେ ପାଇବେ। ଦର୍ଶକମାନଙ୍କୁ ଆଗରୁ କାଲି ବି କହିଥିଲି, ଆଜି ବି କହୁଛି, ଦର୍ଶକମାନେ ଆପଣମାନେ ଆସିକି ଥିଏଟରରେ, ଆପଣଙ୍କ ପାଖ ଥିଏଟରରେ ମୁଭିଟିକୁ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ବହୁତରୁ ବହୁତ ବହୁତ ମାତ୍ରାରେ ଆମକୁ ଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ କାମ କରିକି, ନୂଆ ନୂଆ ଷ୍ଟୋରି ନେଇକି, ନୂଆ ନୂଆ ମୁଭି ନେଇକି ଆପଣଙ୍କ ପାଖରେ ପହଞ୍ଚିବୁ।